ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା ଜାଣିବା ଉପଯୋଗୀ 15ଟି ସାଧୁବାଣୀ ଅନୁଚିନ୍ତା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ଅନୁଚିନ୍ତା ହେଉଛି, ଯଦି କାହାକୁ ସର୍ପ ଦଂଶନ କରେ ତେବେ ସଙ୍ଗେ ସଙ୍ଗେ 12 ବର୍ଷରୁ ଅଧିକ ହୋଇଥିବା ଏକ ପୁରୁଷର ପରିସ୍ରା ତାକୁ ପିଆଇ ଦିଅନ୍ତୁ। ଯଦି ସବୁବେଳେ ଆପଣ ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ତେବେ ଦୁଇଟି ବାଉଁଶ ତିଆରି ବଇଁଶୀକୁ ଡ୍ରଇଂ ରୁମ୍ରେ ଛକ ଭାବରେ ସଜାଇ ରଖନ୍ତୁ। ଦେଖିବେ ମାନସିକ ଅଶାନ୍ତିରୁ ଶୀଘ୍ର ଦୂର ହେବେ। ଏହା ମନେ ରଖିବେ, ଭୋଜନ ଘରର ଉତ୍ତର ଦିଗ କାନ୍ଥରେ ଦୁଇଟି ମାଛର ଚିତ୍ର କିମ୍ବା ମାଛର ମୂର୍ତ୍ତି ରଖନ୍ତୁ। ଏହାଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଅଶାନ୍ତି ମଧ୍ୟ ଦୂର ହୋଇଯାଇଥାଏ। ଏହା ମନେ ରଖନ୍ତୁ, ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଅନେକ ଉନ୍ନତି ହୋଇଥାଏ। ଘରେ ଯଦି ଅଭାବ ଲାଗି ରହୁଥାଏ, ଏକ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖି ପ୍ରତିଦିନ ମୁଣ୍ଡିଆ ମାରନ୍ତୁ। ଦେଖିବେ ଅଭାବ ଦୂର ହୋଇଯିବ। ରୋଷେଇ ଘରକୁ ନୀଳ ଓ କଳା ରଙ୍ଗ କରନ୍ତୁ ନାହିଁ। ଯଦି କଳା ବା ନୀଳ ରଙ୍ଗ କରିଛନ୍ତି, ତେବେ ସେହି ଘରେ ନାଲି ରଙ୍ଗର ବଲ୍ବ ଲଗାନ୍ତୁ। ମାଆର କ୍ଷୀର ହେଉନଥିଲେ କପା ପତ୍ରର ରସ 2 ଚାମଚ 7 ଦିନ ଖାଇଲେ ଅଧିକ କ୍ଷୀର ହୋଇଥାଏ। ପୁଅ ଏବଂ ଝିଅ ସମସ୍ତେ ସମାନ, ତେଣୁ ସେମାନଙ୍କ ମଧ୍ୟରେ କୌଣସି ଉଚ୍ଚ ନୀଚ ଭେଦଭାବ ରଖନ୍ତୁ ନାହିଁ। ଏହା ମନେ ରଖିବେ, ଘରର କବାଟ ଓ ଝରକା ଉପରେ ପାଲଟା ଲୁଗା ଏବଂ ଗାମୁଛା କେବେ ରଖନ୍ତୁ ନାହିଁ। ଏହା ମନେ ରଖିବେ, ରବି ଶୁକ୍ର ଯଦି ପୂର୍ବ ଦିଗକୁ, ସୋମ ଏବଂ ଶନିବାର ଯଦି ପଶ୍ଚିମ ଦିଗକୁ, ମଙ୍ଗଳବାର ଏବଂ ଶନିବାର ଯଦି ଦକ୍ଷିଣ ଦିଗକୁ ଏବଂ ବୁଧ ଏବଂ ଗୁରୁବାର ଯଦି ଉତ୍ତର ଦିଗକୁ ଯାତ୍ରା କଲେ, ତେବେ ଆପଣଙ୍କର ନିଶ୍ଚିନ୍ତ ଶୁଭ ହୋଇଥାଏ। ଏହା ମନେ ରଖିବେ, ମହୁ ସହିତ ଦହି, ବର୍ଷା ଦିନରେ ଦହି ଏବଂ ଭୋଜନ ଶେଷରେ ଦହି କେବେ ବି ଖାଆନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଅଟେ। ଅମାବାସ୍ୟା, ଏକାଦଶୀ, ପୂର୍ଣ୍ଣିମା ଏବଂ ଦ୍ୱିଜା ଏହି 4 ଦିନରେ ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ମନେ ରଖିବେ, ରବିବାର ପାନ ଯଦି ଖାଇକି ଯାତ୍ରା କରୁଛନ୍ତି ଏବଂ ସୋମବାର ଦିନ ଯଦି ଦର୍ପଣ ଦେଖିକି ଯାତ୍ରା କରନ୍ତି, ମଙ୍ଗଳବାର ଦିନ ଯଦି ମିଠା ଖାଇକି ଯାତ୍ରା କରନ୍ତି, ବୁଧବାର ଦିନ ପାନ ମଧୁରୀ ଖାଇକି ଯାତ୍ରା କରୁଛନ୍ତି, ଗୁରୁବାର ଦିନ ଟିକେ ତୁଳସୀ ପତ୍ର ଖାଇକି ଯାତ୍ରା କରନ୍ତି, ଶୁକ୍ରବାର ଦିନ ଖସା ଟିକେ ପାଟିରେ ପକାଇ ଯାତ୍ରା କରୁଛନ୍ତି ଏବଂ ଶନିବାର ଦିନ ଯଦି ଅଦା ଟିକେ ପାଟିରେ ପକାଇ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ଯାତ୍ରା ଶୁଭ ହୋଇଥାଏ। ଏହା ସର୍ବଦା ମନେ ରଖିବେ, ଯଦି କାହାକୁ ଜ୍ୱର କିମ୍ବା କାଶ ହେଉଥାଏ, ତେବେ କ୍ଷୀର ସହିତ ଗୁଡ଼ କିମ୍ବା ଚିନି ମିଶାଇ ପିଇବାକୁ ଦିଅନ୍ତୁ ନାହିଁ। ଏହା ମନେ ରଖିବେ, ଲୋକମାନେ ସମସ୍ତ ଦିଗ ଆଡ଼କୁ ମୁଣ୍ଡ କରି ଶୁଅନ୍ତି, ମାତ୍ର ଯଦି ଦକ୍ଷିଣ ଦିଗକୁ ମୁଣ୍ଡ ଦେଇ ଶୋଇବେ, ତେବେ ଆପଣଙ୍କର ମଙ୍ଗଳ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe ନିଶ୍ଚିନ୍ତ କରିଦେବେ। ତ ରହୁଛି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ। Thanks for watching. Jay Jagannath.